ଫ୍ରେଣ୍ଡସ୍, ମୁଁ ତାଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଗୋଟେ ଡିଫରେଣ୍ଟ ଟାଇପ୍ର ଅଛି। ଟପିକ୍ କହିବାକୁ ଗଲେ ହେବ ନାହିଁ, ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣମାନେ ବ୍ଲଗ୍ କହିପାରିବେ। ତ କ'ଣ ନା, ବଗିଚାରେ ଆମର ଯେଉଁ ଟମାଟୋ ଗଛ ସବୁ ଲାଗିଥିଲା, ବହୁତ ସାରା ଟମାଟୋ ହେଇଛି, ସେଗୁଡ଼ାକ ସବୁ ପାଚି ଆସିଲାଣି। ତାକୁ ଆଜି ଆମେ ସବୁ ତୋଳିବା, ଦେଖିବା କେତେ ଟମାଟୋ ଆମର ବାହାରୁଛି। ହେଲା, ଆମେ ତ ଏକା ଖାଇପାରିବାନି, ତାକୁ ସବୁ ବାଣ୍ଟିବା। ସେଇ ଅନୁସାରେ ରହିବ ଭିଡ଼ିଓଟା। ଯିବା, କେତେ କ'ଣ ହାର୍ଭେଷ୍ଟିଂ ହେଉଛି ଟମାଟୋ ବଗିଚାରୁ, ମାନେ ଟେରେସ୍ ଗାର୍ଡେନରୁ ଆମର, ସେଇଟା ଆଜି ଆମେ ଦେଖିବା।
ପ୍ରଥମତଃ ମୋ ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ସାଙ୍ଗରେ ମୋ ନାତୁଣୀ ଅଛି, କାରଣ ମୋ ହଜବେଣ୍ଡ ଦେଖନ୍ତୁ ବିଲାତି ଚାଷ କରିଥିଲେ, ବହୁତ ସାରା ବିଲାତି ପାଚିଛି। ତାକୁ ଆଜି ଆମେ ତୋଳି ନେବା ଆଉ ଦେଖିବା କେତେ।
ହଁ, ଚାଲ ଷ୍ଟାର୍ଟ କର।
ଷ୍ଟାର୍ଟ କରିବା।
ସେଇ ପଛରୁ ପ୍ରତୀକ୍ଷା।
ପ୍ରତୀକ୍ଷା ସବୁବେଳେ ଖାଲି ଖୁସି ହଉଛି ତୋଳିବା ପାଇଁ, ଆଉ ମତେ ଲଗେଇଛି ଚାଲ ତୋଳିବା। ତେଣୁ ତୋଳିବା ଦି ଜଣ ଯାକ ମିଶିକି।
ମୁଁ ବି ଏଇଠୁ ଦିଟା ତୋଳି ନିଏ। ଦେଖୁଛନ୍ତି, ଚାଲ ଚାଲ ଚାଲ, ସ୍ପିଡ ବଢାଅ। ହଁ।
ଜଲ୍ଦି ଜଲ୍ଦି ବି ଟମାଟୋ ହେଇଛି, ତୋଳିବା।
ତ ବହୁତ ଜାଗାରେ ଟମାଟୋ ଲାଗିଛି, ଦେଖୁଛନ୍ତି ତ କେମିତିକା ଏ ସବୁ ପାଚିଗଲାଣି ସବୁ, ମାନେ ଅଧେ ଚଢେଇ ବି ଖାଇବା ଷ୍ଟାର୍ଟ କରିଦେଲେଣି। ଏଇଟା ଦେଖୁଛନ୍ତି, ଏଇଟା ହାଇବ୍ରିଡର ଅଛି। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ଦେଶୀର ଅଛି। ଫାଷ୍ଟ ଯୋଉ ଆମେ ତୋଳିଲେ ନା, ସେଗୁଡ଼ା ସବୁ ଦେଶୀ ଥିଲା, ଏଇଟା ହାଇବ୍ରିଡ। ସାଇଜ ଦେଖିକି ଆପଣ ଜାଣିପାରୁଥିବେ। ନିଅ ବୋଉ। ପ୍ରତୀକ୍ଷା।
ତୋଳା ସରିଲାଣି।
ଏଇଠି ତୋଳ ନା, ସେଇଠି ସେଇଠି, ଏଇଠିକା ଏଇଠିକା ଏଇଠିକି ଆସ ବୋଉ।
ଯାଉଛି।
କେତେ ସାରା ଟମାଟୋ ବାହାରିବ ଆଜି ଦେଖିବା ଆମେ। ଚଢେଇ ସବୁ କଣ ନା ଖୁମ୍ପି ଖାଇଯାଉଛନ୍ତି।
ବଗିଚାରେ ବହୁତ ଚଢେଇ ମାନେ ଖାଇବା ଜିନିଷ ପାଆନ୍ତି ତ, ସେଥିପାଇଁ ସେ ଛାଡିକି ଯାଉନାହାନ୍ତି।
ଚଢେଇ, ମୂଷା।
ମୂଷା, ସେ ଯୋଉ ଗୁଣ୍ଡୁଚି ମୂଷା ସମସ୍ତେ ଲାଗି ପଡିଛନ୍ତି।
ସବ
ତା ସହିତ ଚଢେଇ ତ ଖାଉଛନ୍ତି, ଆଉ କଣ କରିବା, ସବୁବେଳେ ଚଢେଇ ବଗିଚାରେ ଛାଡିକି ଯାଉନାହାନ୍ତି।
ଆଣିଲୁ? ତୋଳ ପ୍ରତୀକ୍ଷା।
ବାସ୍, ଏତେ ବଳ ଦରକାର।
ବହୁତ ବଳ ଲଗଉଛୁ। ତା ସହିତ ଦେଖୁଛନ୍ତି ଏଇଠି ଷ୍ଟ୍ରବେରୀ, ବହୁତ ଭିଡିଓ ଛାଡିଛି ମୁଁ ଷ୍ଟ୍ରବେରୀର।
ବଳ ବହୁତ। ଷ୍ଟ୍ରବେରୀ ଲଗାନ୍ତୁ।
ଆପଣମାନେ ଦେଖିପାରିବେ।
ପୁରା ଖଟା ମିଠା, ଟେଷ୍ଟି ଟେଷ୍ଟି।
ନିଅ ବୋଉ, ସେଇଠୁ ନିଅ। ସେଇଟା ନେଇ ନିଅ, ସେ କଣରେ ରହିଗଲା। ଏଇ ଯୋଉ ଜାଲ ଯୋଉ ଦିଆ ହେଇନି, ଦେଖୁଛନ୍ତି, ଟମାଟୋ କଣ ନା ଯଦି ମାନେ ନ ଗଳିବ ତଳେ, ଯେମିତିଆ ନ ଗଳି ପଡିବ, ସେଥିପାଇଁ ସବୁ ଜାଲ ଦିଆ
ଆର ବର୍ଷ ବହୁତ ଗଳିଥିଲା, ସେଥିପାଇଁ ନେଟ୍ ଦିଆହେଲା।
ନେଟ୍ ଦିଆ ହେଇଛି, ଯାହା ବି ଗଳିବ ସବୁ ୟାରି ଉପରେ ରହିଯିବ। ଏଇଠି ବି ନେଇ ନବା। ଟମାଟୋଟା କଣ ନା ଆପଣଙ୍କର 3 3.5 ମାସ ଭିତରେ ହେଇଯାଏ।
ଏଟା ପାଚିଛି ନା ନା ପାଚୁ ଟିକେ।
ଟମାଟୋ ଆମେ ତୋଳି ନେଇତେ ଏତିକି ସାରା ଟମାଟୋ ଯୋଉ ନୁହେଁ, କଞ୍ଚା ବି ଅଛି। କଞ୍ଚା ଟମାଟୋ ବି ଆପଣ ନେଇକି ତାକୁ ବଢିଆ ତରକାରୀ କରିପାରିବେ, ପୁରା ଖଟା ଖଟା ଲାଗିବ। ଦେଖୁଛନ୍ତି ତ କେତେ ସାରା ଏଗୁଡ଼ା ବାହାରିବ ଆହୁରି।
ଏଇଠି ଦେଖ।
ଏଇଠି ଦେଖନ୍ତୁ ଗୋଟେ ଜିନିଷ।
ୱାଇଲ୍ଡ ଚେରି ଟମାଟୋ।
ହଁ, ଏଇଟା ହଉଛି କଣ ନା
ଏ ପୁରା ଅଙ୍ଗୁର ଭଳିଆ ମିଠା ଲାଗେ।
ମାନେ ଜଙ୍ଗଲି ଚେରି ଟମାଟୋ, ଦେଖୁଛନ୍ତି ତ, ପୁରାପୁରି ଛୋଟ ଛୋଟ ହେଇଛି। ପଛ ବର୍ଷ ମୁଁ ଭିଡ଼ିଓ ଛାଡ଼ିଥିଲି ଆପଣଙ୍କୁ ଗୋଟେ ସର୍ଟସ ଭିଡ଼ିଓ, ବହୁତ ଭ୍ୟୁଜ୍ ଯାଇଥିଲା। ଏହାର କଣ ନା ଆପଣ ଯେତେବେଳେ ପାଚିଯିବ ନା, ଖାଇବେ ନା, ପୁରାପୁରି ଅଙ୍ଗୁର ଭଳିଆ ମିଠା ମିଠା ଲାଗିବ। ଆଉ ତା ଫୁଲଟା ଦେଖୁଛନ୍ତି ଏଇଭଳିଆ। ପ୍ରତୀକ୍ଷା, ଆର ପଟରେ ଦେଖ, ଟମାଟୋ ଅଛି କିଛି, ଦେଖ ଦେଖ ଦେଖ। ନା, ନାହିଁ। ତ ୱାଇଲ୍ଡ ଚେରି ଟମାଟୋ ଏଗୁଡ଼ା ସବୁ ଅନଲାଇନରୁ ଆଣିକି ମୁଁ ଲଗେଇଥିଲି। ଦେଖନ୍ତୁ କେତେ ବଢିଆ ଛୋଟ ଛୋଟ ଫୁଲ ହେଇଛି ନା ବୋ।
ପେନ୍ଥା ପେନ୍ଥା ହେଇଛି।
ହଁ, ଏଠି ପାଚିବାକୁ ଟିକେ ଟାଇମ ଲାଗିବ, ଯେତେ ଖରା ବଢିବ ନା।
ହଁ, ସେଇଠି ପ୍ରତୀକ୍ଷା ଧରିଛି।
ଏଇଠି ଏଇ ଦେଖନ୍ତୁ, ଏଟା ପାଚି ନାହିଁ। ଯେତେବେଳେ ପାଚିବ ନା, ଏମିତିକା ଆପଣଙ୍କର ଏଇଭଳିଆ ହେଇଯିବ।
ପୁରା ମାନେ ହେଇଯିବ।
ପୁରାପୁରି ଅଙ୍ଗୁରୁ କୋଳି ଭଳିଆ ହେଇଯିବ।
ପାଚିଲା ତ ତୋଳିଲି, କଞ୍ଚା ଆମେ ରାଇ କରିକି ଖାଇବା। ପ୍ରତୀକ୍ଷା ତୋ ପ୍ରତୀକ୍ଷା ଆଉ ଥୟ ଧରିକି ରହିପାରୁନି, ତୋଳି ପକଉଛି।
ଖାଲି କେମିତିଆ ଭିଡିଓରେ ଆସିବ ସେ ଯୋଉ ବୋଉ।
ହଁ, ତାକୁ ବହୁତ ଲୋକ ଭଲ ପାଆନ୍ତି।
ୟୁଟ୍ୟୁବରେ ଦେଖି ଦେଖିକା ସେଇଭଳିଆ ଷ୍ଟାଇଲ ତାର। କେମିତି ଦେଖିଦେଲୁ, ହାତଟା କେମିତି କରିଦବ ପୁରାପୁରି।
ଏଣ୍ଟରଟେନମେଣ୍ଟ କରୁଛି।
ଫୋନ ଟା ହାତ ପାଖରେ ସଦାବେଳେ।
ଫୋନ ହିଁ ଜୀବନ। ଥାଉ, ସେଗୁଡା ଅତି ଛୋଟ ନବାନି, ଟିକେ ପାଖ ଯୋଉଟା ହେଇଛି।
ଏତିକି ନିଅ ବୋଉ, ଏତିକି ନିଅ, ସଫିସିଏଣ୍ଟ। ଏଇଟା କଞ୍ଚା ଟମାଟୋ ରାଇ ପୁରାପୁରି ଖଟା ଖଟା।
ଆଚାର କରିପାରିବେ, ଖାଇପାରିବେ।
ହଁ, ମୋ ବୋଉ ଗୋଟେ ଆଚାର ଭିଡିଓ ବି ଛାଡିଛନ୍ତି ଆପଣଙ୍କର, କଞ୍ଚା ଟମାଟର ଆଚାର। ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ଭିଡିଓ କରୁଥିଲେ ନା, ସେଇ ଭଳିଆ ଆମେ ଛାଡିଥିଲୁ। କିଚେନ ରିଲେଟେଡ ସେତେବେଳେ ଥିଲା ଆମର। ତାପରେ ଆମେ ଗାର୍ଡେନକୁ ସିଫ୍ଟ କରିଥିଲେ। ଗାର୍ଡେନ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ଗାର୍ଡେନ ତ ଥିଲା ବି ଆଗରୁ ଆମର।
କିଚେନ ପାଇଁ ଜିତୁର ସମୟ ପାଇଲାନି।
ମୋର ଟାଇମ ଆକ୍ଚୁଆଲି ହେଲାନି। ଆକ୍ଚୁଆଲି କିଚେନ ପାଇଁ ଆମେ କରିଥିଲେ କିଛିଟା ଭିଡିଓ, ଯେମିତିକି ତାଳ ପିଠା, ସେଟା ବହୁତ ଭ୍ୟୁଜ ଯାଇଛି। ଲେମ୍ବୁ ଆଚାର ବହୁତ ଭ୍ୟୁ ଯାଇଛି। କିନ୍ତୁ ଆମର ମତେ କଣ ନା ଟାଇମ ମିଳିପାରିଲାନି।
ସେଇ ଟାଇମ।
ଆଉ ସକାଳ ଟାଇମଟା ବେଷ୍ଟ ହଉଛି ମୋ ପାଇଁ, କାହିଁକି ନା ମୁଁ ଯେତିକି ଟାଇମ ଦିଏ ନା।
8:30 ଭିତରେ ସେ ଦୋକାନ ପଳାଏ।
8:30, 9ଟା ସୁଦ୍ଧା ମୁଁ ଦୋକାନ ପଳାଏ। ସକାଳେ ସକାଳେ ଉଠିକିନା ସବୁ ଭିଡ଼ିଓ ସାରିଦିଏ, ଆଉ ତାପରେ ମୋର ବସିକିନା ଏଡିଟିଂ କରେ। କିନ୍ତୁ ମତେ ଏଇ ଯୋଉ ଭିଡ଼ିଓଟା, ଆମର ତ 20-25 ବର୍ଷର ବଗିଚା, ଆଗରୁ ବି ମୋ ବୋଉ କରୁଥିଲେ। ଆଉ ସବୁଠୁ ସୁଇଟେବୁଲ ମତେ ଲାଗିଲା ଏଇଟା। ହଁ, ମୁଁ ବହୁତ କିଛି ଚିନ୍ତା କରିଥିଲି। ମୁଁ ଭାବିଥିଲି ବୁଲିବି ନା, ବେପାର କରିକି କେମିତିଆ ବୁଲି ହବ? ଆଉ ଯଦି ଆପଣ କିଚେନ ରିଲେଟେଡ କରିବେ, ତାହେଲେ ଖାଇବା ଟାଇମ ବେଳକୁ ତ ବୋଉ ରାନ୍ଧିଲେ ମୁଁ ଆସିବି ନା, ଦୋକାନ ଛାଡିକି କେମିତି ଆସିବି?
ଆସିକି ଫୋନ ଧରିଲେ ତ ଯାଇକି ମୋର
ତେଣୁ ସକାଳେ ସକାଳେ ମୁଁ ଯେତେଟା ଭିଡ଼ିଓ ବି ଆପଣ ଦେଖିଥିବେ, ଯେତେବେଳେ ଭିଡ଼ିଓ କରେ ସଦାବେଳେ ଷ୍ଟାର୍ଟିଂରେ କରିଦିଏ ଭେରି ଗୁଡ୍ ମର୍ଣ୍ଣିଂ, ସକାଳେ କରିଦିଏ। ତ ବୋଉ, ଇଏ ସିଏ ତ ହେଲା ହେଲା, ଯାହା ହେଲା, ଆମର ଯେତିକି ଟମାଟୋ ଆଜି ବାହାରିଲା ବାହାରିଲା। ଆଉ ଚାଲ ଯିବା ସେଇଠିକି।
ଆହୁରି ଅଛି, ଯେତିକି ପାଚିଛି ମୁଁ ନେଇ ଆସିଛି। ସେ ଟମାଟୋ ତୋଳିଛେ, ପାଚିଲା ଆଉ କିଛି କଞ୍ଚା ଆହୁରି ଅଛି ବଗିଚାରେ। ଆମେ ଆଜି ଏତିକି ତୋଳି ନଉଛେ, ନହେଲେ ମୂଷା ଖାଇଯିବ।
ମୂଷା ତ ଡେଲି ଖାଉଛନ୍ତି, ମୂଷା ଆଉ ଚଢେଇ।
ଅଧ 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 ବାଲ୍ଟି ନାଖା ପକା ହଉଛି, ଏ ବର୍ଷ ବେଶୀ ଖାଇଯାଉଛନ୍ତି।
ସେ ସବୁ ଆମର ଯୋଉ ଆପେଲ ବେରି ଥିଲା, ତାକୁ ବି ଖାଉଛନ୍ତି।
ପୁରା ସଫା କରିଦେଇଛନ୍ତି।
ଷ୍ଟ୍ରବେରୀ ଟାକୁ ମୁଁ କେମିତି ନଜର ପକେଇ ନାହାନ୍ତି।
ଟେଷ୍ଟ କରିଥିବେ, ଖଟା ଲାଗୁଛି, ଖାଉନାହାନ୍ତି।
ଖାଇଥିବେ କେତେବେଳେ। ତ ଫ୍ରେଣ୍ଡସ୍, ଯୋଉ ଟମାଟୋ ଗଛ ସବୁ ଯୋଉ ଆମର ଲାଗିଥିଲା, ଆମେ ସବୁ ଆଜି ଏତିକି ହାର୍ଭେଷ୍ଟିଂ କରିଛେ। ଆଗକୁ ବି ଆମର ବାହାରିବ, କଞ୍ଚା କିଛି ନେଇ ନେଇଛେ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା?
ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରିଥିବେ ଜିତାଂଶ ଓଡ଼ିଆ, ଆଉ ଫେସବୁକ୍ ଫଲୋ କରିଥିବେ ସେମ୍ ଜିତାଂଶ।
ପୁରାପୁରି ଶିଖିଗଲାଣି।
ହଁ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏମିତିଆ ଥିଲା। ଆଉ ମୁଁ ବେଶୀ କିଛି କହିବିନି, ପ୍ରତୀକ୍ଷା କହିଦେଇଛି। Thank you for watching this Video.
video.